କରୋନା ସଂକ୍ରମଣରେ ଗଲାଣି 934 ଜୀବନ। 24 ଘଣ୍ଟାରେ ସର୍ବାଧିକ 62 ମୃତ, 1543 ଆକ୍ରାନ୍ତ। ଚିକିତ୍ସିତ ହେଉଛନ୍ତି 21,632 ଜଣ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 23% ସୁସ୍ଥ। ମେ 31 ତାରିଖ ସୁଦ୍ଧା 1 ଲକ୍ଷ ନମୁନା ପରୀକ୍ଷା ପାଇଁ ଟାର୍ଗେଟ। କରୋନା ଚିକିତ୍ସାକୁ ନେଇ ପ୍ଲାଜମା ଥେରାପିକୁ ବେଆଇନ ଦର୍ଶାଇଲା କେନ୍ଦ୍ର। କେବଳ ଗବେଷଣା ପାଇଁ ଉଦ୍ଦିଷ୍ଟ ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭୁଲ ପ୍ରୟୋଗରେ ରୋଗୀର ଜୀବନ ପ୍ରତି ବିପଦ ଆଶଙ୍କା। କରୋନା ଭୂତାଣୁର 6ଟି ନୂଆ ଲକ୍ଷଣ ସମ୍ପର୍କରେ ସୂଚନା ଦେଲା ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ। ଘ୍ରାଣ ଏବଂ ସ୍ୱାଦ ବାରିବାରେ ଅସୁବିଧା ହେଉଥିଲେ କରୋନାର ଦୃଢ଼ ପ୍ରମାଣ ବୋଲି ମତ ରଖିଲେ ବୈଜ୍ଞାନିକ। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲାରୁ 4 ଏବଂ ଭଦ୍ରକରୁ 3 ନୂଆ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଭୁବନେଶ୍ୱରର ଜଣେ ଆରୋଗ୍ୟ। କରୋନା ମୁକାବିଲା ନେଇ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶା ଫେରୁଥିବା ସବୁ ଯୋଗ୍ୟ ଶ୍ରମିକଙ୍କୁ ରାସନ ସାମଗ୍ରୀ ଦେବାକୁ ନିର୍ଦ୍ଦେଶ। ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଓଡ଼ିଶା ଫେରିବା ପରେ ପ୍ରବାସୀ ଶ୍ରମିକଙ୍କ କ୍ୱାରେଣ୍ଟିନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖାଦ୍ୟ ପାଇଁ ମୁଣ୍ଡପିଛା ଖର୍ଚ୍ଚ ହେବ 120 ଟଙ୍କା। 14 ଦିନ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ବାବଦରେ ଶ୍ରମିକଙ୍କୁ ଦେବେ 300। ପଞ୍ଚାୟତରାଜ ବିଭାଗକୁ ଏସ୍ଆର୍ସିଙ୍କ ଚିଠି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ। ଉଠିଲା ପରୀକ୍ଷା ରେଜଲ୍ଟରେ ବିଳମ୍ବ ଏବଂ ମାଟ୍ରିକ ଖାତା ଦେଖା ହୋଇନପାରିବା ପ୍ରସଙ୍ଗ। କ୍ୱାରେଣ୍ଟିନ୍ରେ ଗଲେ ସୋର ୟୁକୋ ବ୍ୟାଙ୍କର 11 ଜଣ କର୍ମଚାରୀ। ୟୁକୋ ବ୍ୟାଙ୍କ ଏବଂ ବଜାରରେ ଥିବା ଏକ ଲଜ୍କୁ ସିଲ୍ କଲା ପ୍ରଶାସନ। ବାଲେଶ୍ୱର ନେଳିଆବାଗ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଲଜ୍ରେ ରହିଥିଲେ ବ୍ୟାଙ୍କ କର୍ମଚାରୀ।